କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତକୁ ଯାତାୟାତ ସୁବିଧା ନିମନ୍ତେ ରାଜ୍ୟ ସରକାରଙ୍କ ଦ୍ୱାରା ତିନୋଟି ନୂତନ ବସ୍ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପହଞ୍ଚିଛି। ଏହାକୁ ବ୍ଲକ ସ୍ତର ଭାବେ ସ୍ୱାଗତ କରିବା ନିମନ୍ତେ ଏକ ଶୁଭାରମ୍ଭ କାର୍ଯ୍ୟକ୍ରମ ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ସମ୍ମୁଖଠାରେ ଆୟୋଜିତ ହୋଇଯାଇଥିଲା। ସ୍ଥାନୀୟ ଜନସାଧାରଣ, ଜନପ୍ରତିନିଧିଙ୍କ ଉପସ୍ଥିତି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉଦ୍ଘାଟନ କରାଯାଇଥିଲା। ଲକ୍ଷ୍ମୀ ବସ୍ ଦ୍ୱାରା ମାମାନେ ମାତ୍ର 5 ଟଙ୍କାରେ ଯାତାୟାତ କରିପାରିବେ। ଗମନାଗମନ ଓ ଯାତ୍ରୀ ପରିବହନ କ୍ଷେତ୍ରରେ ସାହାଯ୍ୟ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ସ୍ଥାନୀୟବାସୀ। ଅପରପକ୍ଷେ ଆଜି ପର୍ଯ୍ୟନ୍ତ ବନ୍ଧୁଗାଁ ବ୍ଲକର ବହୁତ ଗ୍ରାମରେ ରାସ୍ତା ପହଞ୍ଚି ପାରିନାହିଁ ଏବଂ ଅଧିକାଂଶ ଗ୍ରାମରେ ରାସ୍ତା ବହୁତ ଖରାପ ଯୋଗୁଁ ବସ୍ ଗଡ଼ିବା ଅସମ୍ଭବ ଅଟେ। ତେଣୁ ଉକ୍ତ ଗ୍ରାମବାସୀ ଲକ୍ଷ୍ମୀ ସେବାରୁ ବଞ୍ଚିତ ଯୋଗୁଁ ଅସନ୍ତୋଷ ହୋଇଥିବା ଦେଖିବାକୁ ମିଳୁଛି। ବସ୍ ସେବା ନାହିଁ, ବସ୍ ସହ ରାସ୍ତା ମଧ୍ୟ ଆବଶ୍ୟକ ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ଏହି ଶୁଭାରମ୍ଭ ସଭାରେ ଉକ୍ତ ଗ୍ରାମରେ ରାସ୍ତା ନିର୍ମାଣ ଖୁବ୍ ଶୀଘ୍ର କରାଯିବ ବୋଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ବନ୍ଧୁଗାଁ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା। ପ୍ରତ୍ୟେକ ବସ୍ ଦିନକୁ ଚାରିଥର ପଞ୍ଚାୟତରୁ ବ୍ଲକ ପର୍ଯ୍ୟନ୍ତ ସେବା ଯୋଗାଏ ବୋଲି ଉଲ୍ଲେଖ କରିଛନ୍ତି ସ୍ଥାନୀୟ ବିଡିଓ। ତିନିଗୋଟି ମଧ୍ୟରୁ ଗୋଟିଏ ବସ୍ ପେଡ଼ାୱାଲାଡ଼ା ପଞ୍ଚାୟତରୁ କପାଲଡ଼ା ଏବଂ ଆଲମଣ୍ଡା ପଞ୍ଚାୟତରୁ ବନ୍ଧୁଗାଁ ବ୍ଲକ ପର୍ଯ୍ୟନ୍ତ, ଦ୍ୱିତୀୟ ବସ୍ କାବେରୀବାଡ଼ି ପଞ୍ଚାୟତରୁ ବଡ଼ସରବାରୀ ପଞ୍ଚାୟତ ଦେଇ କାନାଗାଁ ଏବଂ କୁମ୍ଭାଗଣ୍ଡା ପଞ୍ଚାୟତ ସେବା ଯୋଗାଇବା ବେଳେ ତୃତୀୟ ବସ୍ଟି ଗାରେଡ଼ି ପଞ୍ଚାୟତ, କୁତ୍ରାବେଡ଼ା, ଜାଗୋଗୁଡ଼ା ଏବଂ କୁମ୍ଭାରୀପୁଟ ପଞ୍ଚାୟତବାସୀକୁ ସେବା ଯୋଗାଏ। ଏହା ବିଡିଓ ସୂଚନା ପ୍ରଦାନ କରିଥିଲେ। ଏହି ଶୁଭାରମ୍ଭ ସଭାରେ ବନ୍ଧୁଗାଁ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଜିତ ବିଶ୍ୱଜିତ ସେଠୀ, ଥାନା ଭାରପ୍ରାପ୍ତ ଅଧିକାରୀ ପ୍ରସନ୍ନ କୁମାର, ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ମିନିଆକା, ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଜିଲ୍ଲା ପରିଷଦ ମାଝୀ ହିମିରିକା, 13 ଗୋଟି ପଞ୍ଚାୟତର ଜନପ୍ରତିନିଧି, ମିଶନ ଶକ୍ତି ମାମାନେ, ସ୍ଥାନୀୟ ବାସିନ୍ଦା ଓ ବିଜେଡି ସଭାପତି ବାଲା ନାଗ, ଅଭିମନ୍ୟୁ ତାଣ୍ଡି, ସୁରେଶ ସାହୁକାର ଆଦି ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିବେକ କୁମାର ଗେମ୍ବାଲିଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।